ହୃଦଘାତ ନା କାର୍ଡିଆକ ଆରେଷ୍ଟ, କିଏ କେତେ ଘାତକ? ସମୟ ଥିଲା ଯେତେବେଳେ ହୃଦଘାତକୁ ଧନୀ ଲୋକଙ୍କ ରୋଗ ବୋଲି କୁହାଯାଉଥିଲା। ତେବେ ଆଧୁନିକ ଜୀବନଶୈଳୀ ଏବଂ ଖାଦ୍ୟ ସାରଣୀରେ ଅସନ୍ତୁଳନ ଯୋଗୁଁ ଏହି ରୋଗରେ ଏବେ ଧନୀ ଏବଂ ଗରିବ ସମସ୍ତେ ପ୍ରଭାବିତ। କେବଳ ବୟସ୍କ ନୁହେଁ, ଅନେକ ସମୟରେ କମ୍ ବୟସର ପିଲାମାନେ ମଧ୍ୟ ଶିକାର ହୋଇଛନ୍ତି, ଯାହାକୁ ବେଳେବେଳେ କାର୍ଡିଆକ ଆରେଷ୍ଟ ବୋଲି ବି କୁହାଯାଉଛି। ହୃଦଘାତ ଓ କାର୍ଡିଆକ ଆରେଷ୍ଟକୁ ନେଇ ଅନେକ ସମୟରେ ରୋଗୀଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଛି। ହୃଦଘାତ ବା ହାର୍ଟ ଆଟାକ୍ ଏବଂ କାର୍ଡିଆକ ଆରେଷ୍ଟ ଏକା ଭଳି ହୋଇଥିଲେ ମଧ୍ୟ ଏଥିରେ ଅନେକ ଭିନ୍ନତା ରହିଛି। ଜାଣନ୍ତୁ ଦୁଇଟି ଯାକ ରୋଗର କାରଣ କ'ଣ, ଏସବୁକୁ କିପରି ଚିହ୍ନଟ କରିବେ। ହୃଦଘାତ: ହୃଦୟରେ ଠିକ୍ ସମୟରେ ରକ୍ତ ପହଞ୍ଚି ପାରିନଥାଏ, ଧମନୀରେ ରକ୍ତ ପ୍ରବାହ ବନ୍ଦ ହୋଇଯାଏ, ଅମ୍ଳଜାନର ଅଭାବ ହୁଏ। ଯେଉଁ ଅଂଶକୁ ରକ୍ତ ପହଞ୍ଚି ପାରେ ନାହିଁ, ସେହି ଅଂଶ ଅକାମୀ ହୋଇଯାଏ। ଛାତିରେ ଚାପ କିମ୍ବା ଯନ୍ତ୍ରଣା, ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ଛାତିରେ ଜଳାପୋଡ଼ା ଅନୁଭବ ସହ ବାନ୍ତି ଓ ମୁଣ୍ଡ ବୁଲାଇଥାଏ। କିଛି ସମୟ ପାଇଁ ଅଚେତ ହୋଇଯିବା ହୃଦଘାତର ଲକ୍ଷଣ। କାର୍ଡିଆକ ଆରେଷ୍ଟ, ଏହାର ଆଦୌ କୌଣସି ଲକ୍ଷଣ ନଥାଏ। କେଉଁ ବି ସମୟରେ ହଠାତ୍ ଆସିଥାଏ। ରୋଗୀର ହୃଦସ୍ପନ୍ଦନ ହଠାତ୍ ବଢ଼ିଯାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ, ରକ୍ତଚାପ ମଧ୍ୟ ବନ୍ଦ ହୋଇଯାଏ।
ଆମେ ଯେତେବେଳେ ହୃଦଘାତ ବା ହାର୍ଟ ଆଟାକ୍ ବୋଲି କହିଥାଉ, ମୁଖ୍ୟତଃ ଭାବେ ସେତେବେଳେ ହାର୍ଟର ମାଂସପେଶୀରେ ଆବଶ୍ୟକ ପରିମାଣର ରକ୍ତ ଯେତେବେଳେ ନ ପହଞ୍ଚି ପାରେ, ସେଟାକୁ ଆମେ ହୃଦଘାତ ବା ହାର୍ଟ ଆଟାକ୍ ବୋଲି କହିଥାଉ। ସେଥିରେ ସମସ୍ତ ହୃତ୍ପିଣ୍ଡର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅଂଶର ମାଂସପେଶୀକୁ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରେ ନାହିଁ। କିନ୍ତୁ ଯେତେବେଳେ ଆମେ କାର୍ଡିଆକ୍ ଆରେଷ୍ଟ ବୋଲି କହୁ, ସେତେବେଳେ ସମ୍ପୂର୍ଣ୍ଣ ହୃତ୍ପିଣ୍ଡଟି ଆଦୌ ସ୍ପନ୍ଦନ କରିପାରୁନଥାଏ ବା ସମ୍ପୂର୍ଣ୍ଣ ଭାବେ ସେଇଟା ଗତିବିହୀନ ହେଇକରି ରହିଯାଇଥାଏ। ତ ସେଇଟାକୁ ଆମେ କାର୍ଡିଆକ୍ ଆରେଷ୍ଟ ବୋଲି କହୁ। କାହିଁକିନା ଆମେ ଜାଣିଛୁ ହୃତ୍ପିଣ୍ଡଟା ପ୍ରତି ମୁହୂର୍ତ୍ତରେ ସେଇଟା ସତତ ଭାବେ ଚାଲି ରହିଛି। ଆମେ ଚେଉଁଥାଉ ବା ଶୋଇଥାଉ, ସବୁ ସମୟରେ ଆମ ହୃତ୍ପିଣ୍ଡ ଯେମିତି ମିନିଟକୁ 70 ଥର ହେଉ ବା 80 ଥର ହେଉ, ନିୟମିତ ଭାବରେ ସେଇଟା ଚାଲି ରହୁଛି। ଯେତେବେଳେ ଆମେ ମୃତ୍ୟୁ ମୁଖରେ ପଡ଼ୁଛୁ, ସେତେବେଳେ ଯାଇକରି ସେଇଟା ବନ୍ଦ ହେଉଛି।
ଉଭୟ ରୋଗ ମଧ୍ୟରେ ସବୁଠୁ ବିପଜ୍ଜନକ କାର୍ଡିଆକ ଆରେଷ୍ଟ। ହୃଦଘାତର ଲକ୍ଷଣ 2 ଦିନ ଆଗରୁ ଦେଖାଯାଉଥିବା ବେଳେ କାର୍ଡିଆକ ଆରେଷ୍ଟର କୌଣସି ଲକ୍ଷଣ ନଥାଏ। ହୃଦଘାତରେ ରୋଗୀର ଜୀବନ ରକ୍ଷା କରିବାର ସୁଯୋଗ ଥିବାବେଳେ କାର୍ଡିଆକ ଆରେଷ୍ଟରେ ରୋଗୀର ମୃତ୍ୟୁ ହୋଇଥାଏ। ଜାଣନ୍ତୁ ଏହି ରୋଗରୁ ବର୍ତ୍ତିବାର ଉପାୟ। ଦୈନିକ ଗୋଟିଏ ଘଣ୍ଟା ଶାରୀରିକ ବ୍ୟାୟାମ କରିବା ଉଚିତ। ଓଜନ ବଢ଼ାଇବା ଉପରେ ରୋକ ଲଗାଇବା ଆବଶ୍ୟକ। ଜଙ୍କ ଫୁଡରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ଫଳ ଏବଂ ଶସ୍ୟ ଜାତୀୟ ଖାଦ୍ୟ ଖାଆନ୍ତୁ।
ଯେତେବେଳେ ହୃତ୍ପିଣ୍ଡଟା କୌଣସି କାରଣରୁ ସାମୟିକ ଭାବେ ତାର ସ୍ପନ୍ଦନ କରିବା ବନ୍ଦ କରିଦିଏ, ସେଟାକୁ ଆମେ କାର୍ଡିଆକ୍ ଆରେଷ୍ଟ ବୋଲି କହୁ। ତେଣୁ ନିଶ୍ଚିତ ଭାବେ କାର୍ଡିଆକ୍ ଆରେଷ୍ଟଟା ହାର୍ଟ ଆଟାକ୍ ଅପେକ୍ଷା ଅଧିକା ଗୁରୁତର ଅଛି, କାହିଁକିନା ସେଥିରେ ଜଣେ ଲୋକର ହଠାତ୍ ମୃତ୍ୟୁବରଣ କରିବାର ସମ୍ଭାବନା ଯଥେଷ୍ଟ ଅଧିକା।
ହୃଦଘାତ ହେଉ କି କାର୍ଡିଆକ ଆରେଷ୍ଟ, ଦୈନନ୍ଦିନ ଯୋଗାଭ୍ୟାସ ଓ ଶାରୀରିକ ବ୍ୟାୟାମ ଜରିଆରେ ଉଭୟ ହୃଦଜନିତ ରୋଗରୁ ରକ୍ଷା ପାଇହେବ।